ରାଜ୍ୟରେ ରଜରେ ପିଠାପଣାରେ ଖୁସିର ମାହୋଲ ଥିବାବେଳେ ଭିନ୍ନ ଢଙ୍ଗରେ ପାଳନ କରୁଛନ୍ତି ବଡମ୍ବା ଡ୍ରାଇଭର ମହାସଂଘର ସଦସ୍ୟମାନେ। ରାଜ୍ୟ ସରକାର କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି କେବଳ ମନ୍ଦିରଗୁଡ଼ିକରେ ଠାକୁରଙ୍କର ନୀତିକାନ୍ତି କରିବା ସହିତ ସାଧାରଣ ଭକ୍ତମାନଙ୍କୁ ଦର୍ଶନକୁ ବାରଣ କରିଥିଲେ। ଏଭଳି ସ୍ଥିତିରେ ମନ୍ଦିର ପରିସରକୁ ସଫାସୁତୁରା କରିବା ପାଇଁ ଆଗକୁ ଆସିଥିଲେ ବଡମ୍ବା ଡ୍ରାଇଭର ମହାସଂଘର ସଦସ୍ୟମାନେ। ଯେଉଁ ହାତରେ ସେମାନେ ଗାଡ଼ି ଚାଳନା କରୁଥିଲେ, ସେଇ ହାତରେ ସେମାନେ କୋଡ଼ି, କୋଦାଳ ଏବଂ ଝାଡ଼ୁ ଧରି ମନ୍ଦିର ପାର୍ଶ୍ୱରୁ 100 ମିଟର ରାସ୍ତାକୁ ପରିଷ୍କାର ପରିଚ୍ଛନ୍ନ କରିଛନ୍ତି। ବଡମ୍ବା ଡ୍ରାଇଭର ମହାସଂଘର ସଭାପତି ପପୁ ବାରିକ ଏବଂ ଉପସଭାପତି ପ୍ରଦୀପ କୁମାର ନାୟକ ଏଥିରେ ସହଯୋଗ କରିଥିଲେ। ଡ୍ରାଇଭରଙ୍କର ଏଭଳି ସର୍ବମନୋବୃତ୍ତି କାର୍ଯ୍ୟକୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ବର୍ତ୍ତମାନ ପରିସ୍ଥିତିରେ ସଭାପତି ପପୁ ବାରିକ ସରକାରଙ୍କୁ ଡ୍ରାଇଭର ଭାଇଙ୍କର ମୌଳିକ ସୁବିଧା ପାଇଁ ଅନୁରୋଧ କରିଛନ୍ତି।
ଆଉ ଦେଖନ୍ତୁ, ଆମେ ଆସିଥିଲୁ ମନ୍ଦିରକୁ, ଓଡିଶା ଡ୍ରାଇଭର ମହାସଂଘ ଆସିଥିଲା ମନ୍ଦିରକୁ। ଦେଖିଲୁ ଆମେ ଯେ ମନ୍ଦିର ବହୁତ ଅପରିଷ୍କାର ହେଇକି ପଡ଼ିଛି। ଯେଉଁଠି ଆମର ସରକାର ଅନ୍ଧ ସରକାର ଆଜ୍ଞା, କିଛି ମନ୍ଦିର ଯେଉଁଠି ଆଜି ମାନ୍ୟତା ଦେଇଛି ଯେ ଇଏ ହେଉଛି ଗୋଟେ ଆମର ପର୍ଯ୍ୟଟନ ସ୍ଥଳୀ, କିନ୍ତୁ ସରକାର ୟା ପ୍ରତି କିଛି ଦୃଷ୍ଟି ଦେଉନି। ଓଡିଶା ଡ୍ରାଇଭର ମହାସଂଘ ଆଜି ଦୃଷ୍ଟି ଦେଇଛି ଏ ମନ୍ଦିର। ଆମେମାନେ ସବୁ ଭାଇ ଆଜି କଥାବାର୍ତ୍ତା କାଲି ରାତିରେ ହେଲୁ, ଆଜି ଆସିଛୁ ଯେ ଭାଇମାନେ ଆମେ ହବ, ଆମେମାନେ ଫାଷ୍ଟ ମନ୍ଦିର ଆମେ ସଫା କରିବା। ତାହେଲେ ଆମେ ଆଜି ମନ୍ଦିର ପ୍ରତ୍ୟେକ ଭାଇମାନେ ଆଜି ଆସୁଛନ୍ତି, ମନ୍ଦିର ଯଦି ସଫା କଲୁ ଆମେ ବର୍ତ୍ତମାନ କାଲି ବି ଆମେ ସାହାଯ୍ୟରେ କିଛି ରାଶି ବି ଦେଲୁ, ପ୍ରତ୍ୟେକ ଭାଇଙ୍କୁ ଦେଲୁ।
ତେଣୁ ମା ଭଟ୍ଟାରିକାଙ୍କର ପ୍ରାଙ୍ଗଣକୁ ଆମେ ଆସିଥିଲୁ, ଦେଖିଲୁ ସବୁ ଜାଗାରେ ଅଳିଆ ଆବର୍ଜନା ପଡ଼ି ରହିଛି। ପ୍ରଶାସନର ଏହା ପ୍ରତି କିଛି ବି ଦୃଷ୍ଟି ନାହିଁ। କିନ୍ତୁ ପ୍ରଶାସନ କହୁଛି ଯେ ପର୍ଯ୍ୟଟନ ସ୍ଥଳୀ ଘୋଷଣା କରିଛି, କିନ୍ତୁ ଏହା ପ୍ରତି ବହୁତ ଅବହେଳା ରଖିଛନ୍ତି। ତେଣୁ ଆମ୍ଭେ ସବୁ ଡ୍ରାଇଭର ଭାଇମାନେ ମିଶି, ଆମ ଓଡ଼ିଶା ମହାସଂଘ ଡ୍ରାଇଭର, ବଡମ୍ବା ଡ୍ରାଇଭର ମହାସଂଘ ମିଶି ଆମେ ଅଳିଆ ଆବର୍ଜନା ସଫା କରିଛୁ।
ବଡମ୍ବାରୁ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।